ଗରିବ ଆଦିବାସୀ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ଚଞ୍ଚକତାପୂର୍ଣ୍ଣ ହରିଲୁଟ ପ୍ରତିବାଦରେ ସିପିଆଇଏମର ରେମୁଣା ବିଡ଼ିଓ ଅଫିସ ଘେରାଉ। ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତରେ କଲ୍ୟାଣପୁର ରିଟେଲର ସେଣ୍ଟର ଡିଲର ଗରିବ ଆଦିବାସୀ ହିତାଧିକାରୀଙ୍କ ବକେୟା ରାସନ ସାମଗ୍ରୀ ଦୀର୍ଘ ଦିନ ଧରି ଦେଉନାହାନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶ୍ନ କରାଗଲେ କାର୍ଡ କଟିଯାଇଛି ବୋଲି କହୁଛନ୍ତି। ହେଲେ ଡିଲର ଜାଲି ଟିପ ଚିହ୍ନ ଦେଇ ରାସନ ସାମଗ୍ରୀ ସବୁ ହରିଲୁଟ କରୁଛନ୍ତି। ଏନେଇ ବାଲେଶ୍ୱର ସିପିଆଇଏମ ରେମୁଣା ଆଞ୍ଚଳିକ କମିଟି ପକ୍ଷରୁ ରେମୁଣା ବିଡିଓଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଥିଲା। ଯଥା ଭୂତ ରାସନ କାର୍ଡକୁ ତଦନ୍ତ କରି ବାଦ୍ ଦେବା, ରିଟେଲର ଲାଇସେନ୍ସ ରଦ୍ଦ କରି ପଞ୍ଚାୟତ ମାଧ୍ୟମରେ ବିତରଣ କରାଯିବା, ଅଫଲାଇନ ରାସନ ବିତରଣ ବନ୍ଦ କରି ବାୟୋମେଟ୍ରିକ ମେସିନକୁ ତୁରନ୍ତ କରାଯାଉ, ରାସନ ସାମଗ୍ରୀ ଆତ୍ମସାତକୁ ବନ୍ଦ କରାଯିବା ଦାବିରେ ଆଞ୍ଚଳିକ କମିଟି ସମ୍ପାଦକ ପ୍ରେମରଞ୍ଜନ ପାତ୍ର, କୃଷ୍ଣଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ଧାରଣା ସ୍ଥଳରେ ବିଡିଓ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ଭଙ୍ଗ କରାଯାଇଥିଲା।
ଡିଲରଙ୍କ ପାଖରେ ପରା କହିଲେ ତମର କଟିଯାଇଛି, ତମର ମିଳିବନି। ଆଉ ମୁଁ କିଛି କହିବି? ମୋର ତ ଗରିବ ଲୋକ, ମୋର 2 ବର୍ଷର ଚାଉଳ ଟୋଟାଲ ମିଳୁନି। ମୋତେ ନେଇକି ଯାଇଥିଲେ, କହିଲେ ତୋର କଟିଯାଇଛି। ଆଉ ମୁଁ କ'ଣ କରିବି?
ତାଙ୍କର ସମସ୍ତଙ୍କୁ ଜଣାଇଛି, ହେଲା ନାହିଁ। ବାଧ୍ୟ ହେଲେ କେହି କଥା ନ ବୁଝିବେ, ବିଡ଼ିଓ ତା କଥା ନ କରିବ, ଆଉ ତାପରେ ଲୋକ ଉଠିବେ। ଏ ଲୋକ ଉଠିବା ପାଇଁ ଆସିଛନ୍ତି। ତାଙ୍କର ଦାବି ହେଉଛି ଏଇଟା। ଏଇଟା ତାଙ୍କ ଦାବି, ତାଙ୍କର ରେସନ କାର୍ଡ ତୁରନ୍ତ ଚାଉଳ ଦରକାର, ନମ୍ବର 1। ନମ୍ବର 2 ହେଉଛି ତାକୁ ଗିରଫ କରାଯିବା ଦରକାର ଏବଂ ପଞ୍ଚାୟତର ଯେଉଁ କଥା ଚାଲିଛି, ପଞ୍ଚାୟତ ମାଧ୍ୟମରେ ଚାଉଳକୁ ବଣ୍ଟନ କରାଯାଉ ଏବଂ ତାଙ୍କୁ ତା ରଦ୍ଦ କରାଯାଉ।